ଚାନ୍ଦୁଆ ସହର ପିପିଲିକୁ ଗଡ଼ିଛି ମୋ ବସ୍। ସ୍ମାର୍ଟ ସିଟିରୁ ପିପିଲିକୁ ଦୈନିକ ଗଡ଼ିବ ୪ଟି ବସ୍। ଯାତ୍ରା ଭଡ଼ା ରହିଛି ସର୍ବନିମ୍ନ ୩୦ ଟଙ୍କା। ଯାତ୍ରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ୨୪.୮ କିଲୋମିଟର ଦୂରତାରେ ରହିବ ୩୩ଟି ଷ୍ଟପେଜ୍। କ୍ରୁଟ୍ ପକ୍ଷରୁ ଆରମ୍ଭ ହୋଇଛି ପିପିଲିକୁ ମୋ ବସ୍ ସେବା। ପ୍ରତି ୪୦ ମିନିଟ୍ ବ୍ୟବଧାନରେ ଗୋଟିଏ ଲେଖା ହିସାବରେ ଦୈନିକ ଗଡ଼ିଛି ୪ଟି ମୋ ବସ୍। ଭୁବନେଶ୍ୱର ଷ୍ଟେସନଠାରୁ ସକାଳ ୭ଟାରୁ ପିପିଲି ଅଭିମୁଖେ ଯାଇଛି ପ୍ରଥମ ବସ୍। ସେହିଭଳି ସକାଳ ୭ଟା ୪୫ ମିନିଟ୍ରେ ପିପିଲି ଛାଡ଼ିବ ପ୍ରଥମ ବସ୍। ୩୦ ଟଙ୍କା ଟିକେଟ୍ରେ ଯାତ୍ରୀଙ୍କୁ ମିଳିଛି ଏହି ସେବା।
ବହୁତ ଭଲ ଲାଗିଲା, ବହୁତ ଭଲ ବି ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଅଛି। ଆଜି ଫାର୍ଷ୍ଟ ଟାଇମ୍ ଚାଲିଲା, ଏମିତିକି ନର୍ମାଲ ବସ୍ ବି ଚାଲୁନି, ତ ଏଇ ବସ୍ ଚାଲିଛି, ବହୁତ ସୁବିଧା ହେଉଛି ଲୋକମାନଙ୍କୁ। ପ୍ରଥମ ବସ୍ ପ୍ରଥମ କରି ଚାଲିଲା, ନର୍ମାଲ ଲୋକାଲ ବସ୍ ଚାଲୁନି, ଏଇ ସମୟରେ ଏଇ ବସ୍ ଚାଲିଲା, ଲୋକଙ୍କ ପାଇଁ ସୁବିଧା ହେଲା ଏଇଟା।
ଆଜିଠୁ ଆମର ଷ୍ଟାର୍ଟ ହେଲା ମାଷ୍ଟର କ୍ୟାଣ୍ଟିନ୍ରୁ ଦାଣ୍ଡ ମୁକୁନ୍ଦପୁର ଯାଏ ସବୁ 40 ମିନିଟ୍ ବ୍ୟବଧାନରେ 4ଟା ବସ୍ ଚାଲିବ। 30 ଟଙ୍କା ବର୍ତ୍ତମାନ ଫୁଲ୍ ଫେୟାରଟା ରହିଛି। ଯଦି ପାସେଞ୍ଜରଙ୍କ ଡିମାଣ୍ଡ ବଢ଼ୁଛି, ତାହେଲେ ଆଗକୁ ଗାଡ଼ି ସଂଖ୍ୟା ବି ବଢ଼ିପାରେ।
ସେପଟେ ପିପିଲିରେ ଏହାର ଶୁଭାରମ୍ଭ କରିଛନ୍ତି ବିଧାୟକ ପ୍ରଦୀପ ମହାରଥୀ। ତେବେ ପିପିଲିକୁ ମୋ ବସ୍ ଚଳାଚଳ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ପ୍ରଥମ ଥର ପାଇଁ ଏହି ବସ୍ ସେବା ଆରମ୍ଭ ହୋଇଥିବାରୁ ପିପିଲିବାସୀ ବେଶ୍ ଉତ୍ସାହିତ ଅଛନ୍ତି।
ବହୁତ ଦିନ ଧରି ପିପିଲି ଜେଲା ଜନସାଧାରଣଙ୍କର ଦାବି ଥିଲା। ଆଜି 4ଟି ନୂଆ ବସ୍ ପିପିଲି ମକୁନ୍ଦପୁର ଠାରୁ ଭୁବନେଶ୍ୱର ଯିବ।
ବହୁତ ଦିନ ସ୍ୱପ୍ନ ଆଜି ସଫଳ ହେଇଛନ୍ତି। ବିଶେଷ ଭାବରେ ପିପିଲି ଲୋକ ଯେଉଁମାନେ କାରିଗର ମାନେ ଅଛନ୍ତି ଉପକୃତ ହେବେ। ବହୁ ଯାତ୍ରୀ ଯେଉଁମାନେ ଗାଡ଼ି ଭଡ଼ା କରି ଆସି ନ ପାରୁଥିଲେ, ସେମାନେ ଏବେ ମୋ ବସ୍ରେ ଆରାମରେ ଆସିକି ପିପିଲିରେ ମଧ୍ୟ ଚାନ୍ଦୁଆ ମାର୍କେଟ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଯେଉଁ ସବୁ ରହିଛି ମାର୍କେଟିଂ କରିବେ।
ପିପିଲି ପର୍ଯ୍ୟନ୍ତ ରାସ୍ତା ସୁଗମ ହେବା ପରେ ଆଗକୁ ସାକ୍ଷୀଗୋପାଳ, କୋଣାର୍କ ଓ ପୁରୀ ପର୍ଯ୍ୟନ୍ତ ମୋ ବସ୍ ସେବା ଉପଲବ୍ଧ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହିତ ଶତରୂପା ସାମନ୍ତରାୟ ଓ ପିପିଲିରୁ ବିଦ୍ୟାଧର ପରିଡ଼ାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।